Pain after 50 in females very common. କାହିଁକି ହୁଏ, କ'ଣ ପାଇଁ ହୁଏ ଏବଂ କ'ଣ ପାଇଁ ଏଇଟା ଆମର ଆଫ୍ଟର 50 ବଢ଼ିଥାଏ? ମେଡ଼ିସିନ୍ସ ଖାଇଲେ ବି କମୁନି, ମେଡ଼ିସିନ ନେଲେ ବି କମୁନାହିଁ, ଚଲାବୁଲା କଲେ ବି କଷ୍ଟ ହେଉଛି, ବସା ଉଠା କଲେ ବି କଷ୍ଟ ହେଉଛି, କ'ଣ ପାଇଁ ହେଉଛି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। So common cause of knee pain after 50 କ'ଣ? ଫର୍ଷ୍ଟ ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍। ଅଷ୍ଟିଓଆର୍ଥ୍ରାଇଟିସ୍ ମାନେ କ'ଣ? ଏଟା କୌଣସି ପ୍ରକାର ଆର୍ଥ୍ରାଇଟିସ୍ ନୁହଁ, କୌଣସି ପ୍ରକାର ରୋଗ ନୁହଁ। ଏଟା normal process of your knee, ଯେଉଁଟାକି ଆପଣ aging process of your knee। ଯେତେବେଳେ ଆପଣ ଏଜ୍ କରି କରି ଯାଆନ୍ତି, ଆପଣଙ୍କ କାର୍ଟିଲେଜ୍ ଖରାପ ହେଇଯାଏ। ଯେମିତି ଆପଣଙ୍କ ହେୟାର ଗ୍ରେଇଂ ହେଉଛି, ଚୁଟି ଧଳା ହେଇଯାଉଛି, କିମ୍ବା ଆପଣଙ୍କ ସ୍କିନ୍ ଯେତେବେଳେ ଆପଣ ବୁଢ଼ା ହେଉଛନ୍ତି ତ ରିଙ୍କଲ୍ସ ଆସୁଛି, ସେମିତି ଆଣ୍ଠୁର ବି ପୁରୁଣା ହେଲେ, ଆଣ୍ଠୁ ଯେତେବେଳେ ଆପଣଙ୍କର ପୁରୁଣା ହେବା ଷ୍ଟାର୍ଟ ହୁଏ, ସେତେବେଳେ ଏଇ ଜାଗାରେ କ'ଣ ହୁଏ? କାର୍ଟିଲେଜ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଥାଏ, ୱେର୍ ଆଣ୍ଡ ଟିୟର ମେକାନିଜମରେ ନଷ୍ଟ ହେଇଥାଏ। ଏବଂ ସେଟା ଆଫ୍ଟର 50 କାହିଁକି ବଢ଼ିଥାଏ? Because after 50 ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ଆସିଯାଏ, ଆଫ୍ଟର 50 ଆପଣଙ୍କର ଓଜନ ବଢ଼ିଯାଇଥାଏ ଏବଂ ଆଫ୍ଟର 50 ବହୁତ ଗୁଡ଼ାଏ ଜିନିଷ ଆପଣଙ୍କ ଦେହରୁ ଡେଫିସିଟ୍ ହେବା ଷ୍ଟାର୍ଟ ହୁଏ। ସେଥିପାଇଁ osteoarthritis is a more common cause, ଯେଉଁଟାକି ଆପଣଙ୍କ ଆଫ୍ଟର 50 ଫିମେଲ୍ସ ମାନଙ୍କର ପେନ୍ ହେଇଥାଏ। ସୋ ହର୍ମୋନାଲ ଚେଞ୍ଜେସରେ କ'ଣ କ'ଣ ଆପଣ ହର୍ମୋନାଲ ଚେଞ୍ଜେସ୍, ଯେଉଁଟାକି ସେକେଣ୍ଡ ପଏଣ୍ଟ ବୋଲି ମୁଁ କହୁଛି, ସେକେଣ୍ଡ ପଏଣ୍ଟ ହର୍ମୋନାଲ ଚେଞ୍ଜେସରେ କ'ଣ ହୁଏ ନା, ଇଷ୍ଟ୍ରୋଜେନ୍ କରିକି ଗୋଟେ ଆପଣ ହର୍ମୋନ୍ ଅଛି, ସେଟା ଆପଣଙ୍କ ବଡ଼ିରେ ଆଫ୍ଟର ମେନୋପଜ୍, ଯେତେବେଳେ ଆପଣ ମାସିକ ବନ୍ଦ ହେଇଥାଏ, ସେତେବେଳେ ଆପଣଙ୍କ ଦେହରୁ ଘଟିଥାଏ। ଯେତେବେଳେ ଆପଣଙ୍କ ଦେହରୁ ମେନୋପଜ୍ ହେଲା ପରେ ଇଷ୍ଟ୍ରୋଜେନ୍ ଘଟିଥାଏ, ସେତେବେଳେ ଆପଣଙ୍କର କ'ଣ ହୁଏ ନା, କ୍ୟାଲସିୟମ୍ ଡିପୋଜିସନ୍ ଯେଉଁଟା ଆପଣଙ୍କ ବଡ଼ିରେ ହେଉଥିଲା, ସେଟା କମିବା ଷ୍ଟାର୍ଟ କରେ। ଯେଉଁ ଆପଣଙ୍କ କ୍ୟାଲସିୟମ୍ ଡିପୋଜିସନ୍ ଯେଉଁଟା ହାଡ଼ରେ ହେଉଥିଲା, ସେଟା କମିବା ଷ୍ଟାର୍ଟ କରେ ଏବଂ ଆପଣଙ୍କର ଅଷ୍ଟିଓପୋରୋସିସ୍, ଅଷ୍ଟିଓପେନିଆ ସବୁ ଦେଖାବା ଷ୍ଟାର୍ଟ କରେ। ଅଷ୍ଟିଓପେନିଆ, ଅଷ୍ଟିଓପୋରୋସିସ୍ ପାଇଁ ଆପଣଙ୍କ କାର୍ଟିଲେଜ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ କରେ ଏବଂ ସେଇ ଟାଇମ୍ରେ ଧର ଆପଣଙ୍କ ଓଜନ ବି ବଢ଼ିକି ଥିବ, ସେତେବେଳେ ଆପଣଙ୍କୁ ମୁଁ ଯେଉଁଟା ଫାଷ୍ଟ ବୁଝେଇଲି ଆପଣଙ୍କୁ ଜିନିଷଟା, ଯେଉଁଟାକି ଅଷ୍ଟିଓଆର୍ଥ୍ରାଇଟିସ୍ ବି ଡେଭଲପ୍ କରିଥାଏ। ଥାର୍ଡ ପଏଣ୍ଟ ହେଉଛି ପାଟେଲୋ ଫିମୋରାଲ ପେନ୍ ସିଣ୍ଡ୍ରୋମ୍। ସେଥିରେ ପାଟେଲୋ ଫିମୋରାଲ ପେନ୍ ସିଣ୍ଡ୍ରୋମ୍ରେ କ'ଣ ହୁଏ? ଯେତେବେଳେ ଆପଣଙ୍କ ଏଜ୍ ହେଇଥାଏ, ଆପଣଙ୍କର କ୍ୟୁ ଆଙ୍ଗେଲ ଯେଉଁ ଥାଏ ଆପଣଙ୍କ ବଡ଼ିରେ, ଫିମେଲ୍ସ ମାନଙ୍କ ଟିକେ ଡିଫରେଣ୍ଟ ଥାଏ। ସେଇ ଟାଇମ୍ରେ କ'ଣ ହୁଏ ନା, ବାରମ୍ବାର ଯେତେବେଳେ ଆପଣ ଚଲା ଉଠା କରନ୍ତି, ଯେଉଁଟା ନି କ୍ୟାପ୍ କୁହନ୍ତି କିମ୍ବା ଆପଣ ଚକି ହାଡ଼ ବୋଲି ଯେଉଁଟା କୁହନ୍ତି, ତାହାର ଆପଣଙ୍କ ମେନ୍ ହାଡ଼ ସାଙ୍ଗରେ ଘଷି ହେବା ଷ୍ଟାର୍ଟ ହୁଏ ଏବଂ ସ୍ପେଶିଆଲି ଆପଣ ସ୍କ୍ୱାଟ୍ କଲେ କିମ୍ବା ତଳେ ବସିଲେ ବି ଆପଣଙ୍କୁ କଷ୍ଟ ହେବା ଷ୍ଟାର୍ଟ ହେଇଥାଏ। ସେଟା ହେଉଛି ଥର୍ଡ ଟାଇମ୍, ଯେଉଁଟାକି ଆପଣ ଦେଖିବେ କି ଆପଣଙ୍କୁ ବହୁତ ଟାଇମ୍ରେ ପେନ୍ ହେଇଥାଏ ସେଇ ଟାଇମ୍ରେ। ଫୋର୍ଥ ହେଉଛି ଯେଉଁଟାକି ବିଭିନ୍ନ ପ୍ରକାର ଲିଗାମେଣ୍ଟ ଟିୟର କିମ୍ବା ମିନିସ୍କସ୍ ଟିୟର। ଦେଖନ୍ତୁ, ଆପଣଙ୍କ ବଡ଼ିରେ ବହୁତ ପ୍ରକାର ଲିଗାମେଣ୍ଟ ଅଛି, ଯେମିତି ACL ligament, PCL ligament, LCL, MCL, ବହୁତ ଗୁଡ଼ା ଲିଗାମେଣ୍ଟ ଅଛି ଯେଉଁଟାକି ଆପଣଙ୍କ ଆଣ୍ଠୁକୁ ଧରିକି ରଖିଥାଏ। ଆଣ୍ଠୁକୁ ଯେଉଁ ଲିଗାମେଣ୍ଟ ସବୁ ଧରିକି ରଖିଥାଏ, ଯେତେବେଳେ 50 କ୍ରସ୍ କରନ୍ତି, ସେତେବେଳେ ଏଇ ଲିଗାମେଣ୍ଟ ବି ଯେମିତି କାର୍ଟିଲେଜ୍ ଯେମିତି ୱେର୍ ଆଉଟ୍ ହେଉଛି, ଲିଗାମେଣ୍ଟ ବି ପୁରୁଣା ହେବା ଷ୍ଟାର୍ଟ ହୁଏ। ଏବଂ ଆପଣ ଧର ଓଜନ ଅଧିକ ଅଛି ଏବଂ ଆପଣଙ୍କୁ ମୁଁ ଯେମିତି କହିଲି ଆପଣଙ୍କ ହର୍ମୋନାଲ ଚେଞ୍ଜେସ୍ ହେଇଛି, ସେ ଲିଗାମେଣ୍ଟ ଗୁଡ଼ା ୱିକ୍ ହେଇକି ଥାଏ ଏବଂ ଆପଣଙ୍କ ମସଲ୍ ଟୋନ୍ ଧର ବହୁତ ଖରାପ ଥିବ, ସେତେବେଳେ କ'ଣ ହୁଏ? ଆପଣଙ୍କ ଏଇ ଲିଗାମେଣ୍ଟ ଉପରେ ଷ୍ଟ୍ରେସ୍ ଆସେ, ବେଳେବେଳେ ଏଇ ଲିଗାମେଣ୍ଟ ଗୁଡ଼ା ଛିଡ଼ି ଯାଇଥାଏ। ଆଉ ସବୁଠୁ ବେଶୀ କଷ୍ଟ କେଉଁ ଲିଗାମେଣ୍ଟଟା ଦେଇଥାଏ? ଗୋଟେ ହେଉଛି ଆପଣଙ୍କ ନି ଭିତରେ ଗୋଟେ ସକ୍ ଆବଜର୍ବର ଭଳିଆ ଗୋଟେ ଲିଗାମେଣ୍ଟ ଅଛି, ତା ନାଁ ହେଉଛି ମିନିସ୍କସ୍। ମିନିସ୍କସ୍ର କାମ ହେଉଛି ଗୋଟେ ସକ୍ ଆବଜର୍ପସନ୍ କରିବା କଥା ଆପଣଙ୍କ ଆଣ୍ଠୁ ଭିତରେ। ସେଟା ବେଳେବେଳେ ବୟସ ହେଲା ପରେ ଯେତେବେଳେ କାର୍ଟିଲେଜ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ସିଏ ସାଇଡ଼ରୁ ସାଇଡ଼୍ ଛିଡ଼ି ହେଇଯାଇଥାଏ। ଆଉ ଯେତେବେଳେ ସେଟା ସାଇଡ଼ରୁ ସାଇଡ଼୍ ଛିଡ଼ିଯାଏ, ସେତେବେଳେ ଆପଣଙ୍କ କଷ୍ଟଟି ବେଶୀ ବଢ଼ିଥାଏ। ତାପରେ ଫିଫ୍ଥ ପଏଣ୍ଟ ହେଉଛି ଯେଉଁଟାକି କୁହନ୍ତି ବର୍ସାଇଟିସ୍ କିମ୍ବା ଟେଣ୍ଡିନାଇଟିସ୍। ବର୍ସାଇଟିସ୍ କିମ୍ବା ଟେଣ୍ଡିନାଇଟିସ୍ କ'ଣ? ଆପଣଙ୍କ ନି ଚାରିପଟେ ବିଭିନ୍ନ ପ୍ରକାର ବଲୁନ୍ସ ଅଛି, ଯେଉଁଟାକି ତା ଭିତରେ ପାଣି ଥାଏ। ସେ ପାଣିର କାମ ହେଉଛି ଆପଣଙ୍କ ହାଡ଼ ସାଙ୍ଗରେ ଆପଣଙ୍କ ଯେଉଁ ଟେଣ୍ଡନ ସବୁ କ୍ରସ୍ କରିଛି, ଯେଉଁଟାକି ଆପଣଙ୍କ ହାଡ଼ରେ ଲାଗିଛି, ସେଗୁଡ଼ାକୁ ବଞ୍ଚେଇକି ରଖିବା ପାଇଁ। ଯେତେବେଳେ ଆପଣଙ୍କ ଏଜ୍ ହେଇଯାଏ, ତ ବିଭିନ୍ନ କାରଣରୁ ଆପଣଙ୍କ ବ୍ଲଡ଼ ପାରାମିଟର୍ସରେ ଧର କିଛି ଅସୁବିଧା ବାହାରିଲା, ତାହେଲେ ସେଥିରେ କ'ଣ, ଯେମିତିକି ୟୁରିକ୍ ଏସିଡ୍ ଧର ବଢ଼ିଲା କିମ୍ବା ଆପଣଙ୍କ ଧର ESR, CRP ଲେଭେଲରେ କିଛି ଏପଟ ସେପଟ ଆସିଲା, ତ ସେବେଳେ କ'ଣ ହୁଏ ନା, ସେଇ ଜାଗାରେ କିଛି ଡିପୋଜିଟ୍ସ ହେଇଥାଏ। ଆଣ୍ଡ ଡିପୋଜିଟ୍ସ ହେବା ଚକ୍କରରେ କ'ଣ ହୁଏ? ଆପଣଙ୍କ ସେ ଆଣ୍ଠୁ ଚାରିପଟେ କଷ୍ଟ ହେବା ଷ୍ଟାର୍ଟ ହୁଏ ଏବଂ ଆଣ୍ଠୁ ଚାରିପଟେ କଷ୍ଟ ହେବା ଷ୍ଟାର୍ଟ ହେଲେ ସେଠି ଜାଗାରେ ଆପଣଙ୍କ ବିଭିନ୍ନ ପ୍ରକାରର ଜିନିଷ ଜମିଥାଏ ଏବଂ ଆପଣଙ୍କୁ ବହୁତ କଷ୍ଟ ଦେବା ଷ୍ଟାର୍ଟ କରିଥାଏ। ସୋ ଆଫ୍ଟର 50 ନି ପେନ୍ରୁ ବଞ୍ଚିବାର ଷ୍ଟ୍ରାଟେଜି କ'ଣ? ଆମେ କେମିତି ବଞ୍ଚିପାରିବା, କ'ଣ କରିପାରିବା? ତ ଫର୍ଷ୍ଟ ହେଉଛି weight reduction, weight management। Weight management ମାନେ ଆପଣଙ୍କର ୱେଟ୍ ଯେତେ ବଢ଼ିକି ଅଛି, ତାକୁ ଯେମିତି ହେଲେ ବି ଟ୍ରାଏ କରିକି ଡାଏଟ୍ କରନ୍ତୁ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତୁ, ଫାଷ୍ଟରେ ମ୍ୟାନେଜ୍ କରନ୍ତୁ ଆପଣଙ୍କ ୱେଟ୍କୁ। ବେଶୀ ଓଭର ୱେଟ୍ ହେଲେ କିମ୍ବା ଓବିସ୍ ହେଇକି ରହିଲେ ଆପଣଙ୍କର ଲିଗାମେଣ୍ଟ ଉପରେ ପ୍ରେସର ପଡ଼ିଥାଏ, ଆପଣଙ୍କ କାର୍ଟିଲେଜ୍ ଉପରେ ପ୍ରେସର ପଡ଼ିଥାଏ, ଆପଣଙ୍କ ବୋନ୍ସ ଉପରେ ପ୍ରେସର ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ମିନିସ୍କସ୍ ଉପରେ ବି ପ୍ରେସର ପଡ଼ିଥାଏ। ଏଗୁଡ଼ା ସବୁ ଯେତେବେଳେ ହେବା ଷ୍ଟାର୍ଟ ହୁଏ, ସେତେବେଳେ ଆପଣ ୱେଟ୍ ମ୍ୟାନେଜମେଣ୍ଟ ଠିକ୍ସେ ନ କରିବେ, ତାହେଲେ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ୍ ବେଶୀ ଦେଖେଇବା ଷ୍ଟାର୍ଟ ହେବ। ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ପେନ୍ ରିଲିଫ୍। ପେନ୍ ରିଲିଫ୍ ପାଇଁ କ'ଣ ହୁଏ? ଯେତେବେଳେ ବି ଆପଣଙ୍କୁ ଏଇ ବିଭିନ୍ନ ପ୍ରକାର ପେନ୍ ହୁଏ, ସେତେବେଳେ ଆପଣଙ୍କୁ ଫ୍ଲେୟାର ଅପ୍ କରିବାକୁ ଦିଅନ୍ତୁ। ଫ୍ଲେୟାର ଅପ୍ ମାନେ ଆପଣ ତାକୁ ବଢ଼ିବାକୁ ଦିଅନ୍ତୁନି। ତାକୁ ବିଭିନ୍ନ ପ୍ରକାରର ଔଷଧ ଅଛି ଯେଉଁଟାକି ଆପଣଙ୍କୁ ସେଇ ପରିମାଣରେ, ଠିକ୍ ପରିମାଣରେ ସେ ମେଡ଼ିସିନ୍ସ ଖାଇଲେ ସେଟା ଆଉ ଫ୍ଲେୟାର ଅପ୍ ହେବନି ଏବଂ ଆପଣଙ୍କୁ ଏତେ ବଢ଼ିଯିବନି କି ଆପଣଙ୍କୁ କୌଣସି ପେନ୍ କିଲର୍ ନେବାକୁ ପଡ଼ିବ। ତ ସେଥିପାଇଁ କିଛି କିଛି ମେଡ଼ିସିନ୍ସ ତା ସାଙ୍ଗରେ ନେବାକୁ ପଡ଼େ, ଯେଉଁଥିପାଇଁ କି ଏ ପେନ୍ ରିଲିଫଟା ହେଇଥାଏ। ତାପରେ ଥର୍ଡ ହେଉଛି ଯେଉଁଟାକି ସପୋର୍ଟିଭ୍ କେୟାର। ସପୋର୍ଟିଭ୍ କେୟାର ମାନେ ଯେମିତିକି ଆପଣଙ୍କ ଯେତେବେଳେ ନି ପେନ୍ ଷ୍ଟାର୍ଟ ହେଉଛି, ସେତେବେଳେ ଆମେ ବେଳେବେଳେ ବହୁତ ପେସେଣ୍ଟକୁ ଆଡ଼ଭାଇସ୍ କରିଥାଉ, ଯେତେ ପର୍ଯ୍ୟନ୍ତ ୱେଟ୍ ଲୁଜ୍ କରିନାହାନ୍ତି କିମ୍ବା ଏକ୍ସରସାଇଜ ଧର ଭଲ ଭାବରେ ଷ୍ଟାର୍ଟ କରିନାହାନ୍ତି, ସେତେବେଳେ ଆମେ ବେଳେବେଳେ ନି କ୍ୟାପ୍ ପିନ୍ଧିବାକୁ କହିଥାଉ। ନି କ୍ୟାପ୍ର ବିଭିନ୍ନ ଟାଇପ୍ସ ଅଛି। ହଲୋ କ୍ୟାପ୍ ବାଲା ନି କ୍ୟାପ୍ ଅଛି, ଯେଉଁଥିରେ କି ହଲୋ ପାଟେଲା ବୋଲି କୁହାଯାଏ, ସେଥିରେ ଗୋଟେ ମଝିରେ କଣା ଥାଏ, କିମ୍ବା ଟୋଟାଲ ନି କ୍ୟାପ୍ ପିନ୍ଧିବାକୁ ଆମେ କହିଥାଉ। ସେଟା ଆପଣଙ୍କୁ ସ୍ପେଶାଲି ଆମେ ଯେତେବେଳେ ଚଲାଚଲି କଲା ବେଳେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଯେତେବେଳେ କରିବାକୁ କହୁ, ସେତେବେଳେ ଆମେ କହୁ କି ପିନ୍ଧିକି ରହିବାକୁ। ନି କ୍ୟାପ୍ଟା ବି ସବୁବେଳେ ପିନ୍ଧି ରହିବା ବି ଭଲ କଥା ନୁହେଁ। କ'ଣ ପାଇଁ? ସବୁବେଳେ ପିନ୍ଧି ରହିଲେ କ'ଣ ହୁଏ ନା, ଆପଣଙ୍କ ସାମ୍ନା ପଟେ ଯେଉଁ କ୍ୱାଡ୍ରିସେପ୍ସ ମସଲ୍ସ ଅଛି, ସେଟା ୱିକେନ୍ ହେବା ଷ୍ଟାର୍ଟ ହୁଏ ଧର ସବୁବେଳେ ପିନ୍ଧିକି ରହିବେ ତ। ତାର ବି ଗୋଟେ ଟାଇମିଂ ଥାଏ। ବିଭିନ୍ନ ଟାଇମ୍ରେ ଯେତେବେଳେ ଆପଣ ଚାଲିଲା ବୁଲିଲା ବେଳକୁ ବି ତାକୁ ପିନ୍ଧନ୍ତୁ, ସବୁବେଳେ ପିନ୍ଧନ୍ତୁ ନାହିଁ। ଥର୍ଡ ପଏଣ୍ଟ ହେଉଛି ଯେଉଁଟାକି ଡାଏଟ୍। ଡାଏଟ୍ରେ ଆପଣ calcium rich food, vitamin D3 rich food and vitamin B12 rich food, magnesium rich food and vitamin K rich food ବେଶୀ ଖାଇବାକୁ ଚେଷ୍ଟା କରନ୍ତୁ। ସେଥିରେ କ'ଣ ହେବ ନା, ଆପଣଙ୍କର ମସଲର ଟୋନିସିଟି ବଢ଼ିକି ରହିବ, ଆପଣଙ୍କ ହାଡ଼ ବି ଭଲ ରହିବ ଏବଂ ଆପଣଙ୍କର କାର୍ଟିଲେଜ୍ ଡ୍ୟାମେଜ୍ ହେବା ବି କମିବ। କେତେବେଳେ ଆପଣ କିନ୍ତୁ ଏଇ ଜିନିଷ କରିଲା ପରେ ଡକ୍ଟରକୁ ଦେଖା କରିବେ? କ'ଣ ହେଲେ ଆପଣ ଡକ୍ଟରକୁ ଦେଖା କରିବେ? ଡକ୍ଟରକୁ ଦେଖା କରିବା ଯେତେବେଳେ ଆପଣ ଅସହ୍ୟ ଭାବରେ ପେନ୍ ହେଉଛି ଆଉ ପେନ୍ ଆପଣଙ୍କର କୌଣସି ପ୍ରକାରର ଏମିତି କ୍ୟାଲସିୟମ୍ ଫ୍ୟାଲସିୟମ୍, ଭାଇଟାମିନ୍ D3 ଖାଇଲା ପରେ ବି କମୁନାହିଁ, ସେତେବେଳେ ଆପଣ ଡକ୍ଟରକୁ ଦେଖା କରିବା ଦରକାର। ତା ସାଙ୍ଗରେ ଯେତେବେଳେ ଆପଣ କୌଣସି ଜାଗାରେ ପଡ଼ିଯାଉଛନ୍ତି, ହଠାତ୍ କରି ଆଣ୍ଠୁ ବୁଲିଗଲା ଭଳିଆ ଲାଗୁଛି, ଲକିଂ ସେନ୍ସେସନ୍ ଆସୁଛି, ସେତେବେଳେ ବି ଆପଣ ଯାଇକି ଡକ୍ଟରକୁ ଜଣକୁ ଯାଇକି ଦେଖା କରିବା ଦରକାର। ଏବଂ ଯେତେବେଳେ ଆପଣଙ୍କ ଆଣ୍ଠୁ ଭିତରେ ସାଉଣ୍ଡ ହେବା ଷ୍ଟାର୍ଟ ହେଉଛି, ଯେଉଁଟା କ୍ରେପିଟସ୍ ବୋଲି କୁହାଯାଏ, ସେଟା କରିଲେ ବି ଆପଣଙ୍କୁ ଯାଇକି ଯଥାଶୀଘ୍ର ଗୋଟେ ଡକ୍ଟରକୁ ନେଇକି ଦେଖା କରିବା କଥା।